ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିମେଣ୍ଟ ଚେୟାର ଏବଂ ଶିଶୁଙ୍କର ଖେଳିବା ନିମନ୍ତେ ଶିଶୁ ପାର୍କ କରିବା ପାଇଁ ଦାବି ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ତରଫରୁ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଚିକିତ୍ସାଳୟରେ ରୋଗୀଙ୍କର ସମ୍ପର୍କୀୟଙ୍କୁ ବସିବା ନିମନ୍ତେ 30ରୁ 40 ସିମେଣ୍ଟ ଚେୟାର ଏବଂ ଶିଶୁଙ୍କ ଖେଳିବା ନିମନ୍ତେ ଏକ ଛୋଟିଆ ପାର୍କ ମୁକ୍ତା ଯୋଜନାରେ କରିବାକୁ ଦାବି କରାଯାଇଛି। ହସ୍ପିଟାଲ ବ୍ଲକରେ ଥିବାବେଳେ ସେଠାରେ ଲାଇଟ୍, ପରିମଳ ବ୍ୟବସ୍ଥା ସବୁ ଜୟପୁର ପୌରପାଳିକା ଦ୍ୱାରା କରାଯାଇଛି। ତେଣୁ ମୁକ୍ତା ଯୋଜନା ତରଫରୁ ଏହି ଦାବି ପୂରଣ ହେଲେ ଲୋକେ ଉପକୃତ ହୋଇପାରିବେ ବୋଲି ସ୍ୱର୍ଣ୍ଣଲତା ପଣ୍ଡା, ମୃତ୍ୟୁଞ୍ଜୟ ରାଉତ, ପବିତ୍ର ମୋହନ ପାତ୍ର, ଜିତେନ୍ଦ୍ର ମହାପାତ୍ର, କାର୍ତ୍ତିକ ରାଉତ, ଜୟନ୍ତ ସାନ୍ତ୍ରା ପ୍ରମୁଖ ଦାବି କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।